ଖଲ୍ଲିକୋଟ ଷ୍ଟାଡିୟମ ଠାରେ ବିଜୁ ପ୍ରିମିୟର ଲିଗକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଉଦ୍ଘାଟନ କରିଛନ୍ତି। ପ୍ରଥମେ ସେ ବ୍ୟାଟିଂ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପରେ ଵ୍ରହ୍ମପୁର ବିଏମ୍ସି କମିଶନର, ଵ୍ରହ୍ମପୁର ଉପଜିଲ୍ଲାପାଳ ବ୍ୟାଟିଂ କରିଥିଲେ। 4 ଦିନ ଚାଲିବାକୁ ଥିବା ଏହି କ୍ରିକେଟ ମ୍ୟାଚରେ ଆଜି ମୁକ୍ତେଶ୍ଵର ଓ ଵ୍ରହ୍ମପୁର ମଧ୍ୟରେ ପ୍ରତିଯୋଗିତା ହୋଇଛି। ଏହାଦ୍ୱାରା ଯୁବକମାନଙ୍କ ମଧ୍ୟରେ ବନ୍ଧୁତ୍ୱ ବୃଦ୍ଧି ପାଇବ ବୋଲି କହିଛନ୍ତି ମୁଖ୍ୟ ଆୟୋଜକ ତଥା ଵ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ବ୍ରହ୍ମପୁରରୁ ଶାନ୍ତନୁ କୁମାର ରଣାଙ୍କ ରିପୋର୍ଟ, P9 news Odia.